ହ୍ୟାଲୋ, ସବକୁ ମୋର ନମସ୍କାର। ମୁଇଁ ଆପଣମାନଙ୍କର ତରୁଣ କୁମାର, ଟିଟିଲାଗଡ଼ର ଗୋଟେ ଛୋଟ କଳାକାର। ଆଜି ଏ ଭିଡ଼ିଓ ବନାବାର ଗୋଟେ କାରଣ ଅଛି, ଗୁଡ୍ ନ୍ୟୁଜ୍ଟେ ଦେବାର୍ ଲାଗି ଯାଉଛେ। ଆପଣମାନେ ତ ଜାଣୁଛନ୍, ଇଣ୍ଡିଆଜ୍ ଗଟ୍ ଟ୍ୟାଲେଣ୍ଟରେ ଯେନ୍ ପରଫର୍ମ କଲୁ, ପହିଲା ଭିଡ଼ିଓ ଆପଣମାନେ ଦେଖିଲେ, ବହୁତ ଆପ୍ରିସିଏଟ୍ କଲେ, ବହୁତ ଜଣ ପସନ୍ଦ କଲେ, ବହୁତ ବଢ଼ିଆ ଲାଗଲା ଆମକୁ ବି କି ମୁଇଁ ବି ଗୋଟେ ଛୋଟ ସହର, ଛୋଟ ଗାଁରୁ ଗୋଟେ ଯାଇକରି ଗୋଟେ ନ୍ୟାସନାଲ୍ ଷ୍ଟେଜ୍ରେ ପରଫର୍ମ କଲି ଗୋଟେ ଟିମ୍ ସାଙ୍ଗେ ମିଶିକରି। ରୟାଲ୍ ସିମ୍ଫୋନି ବୋଲି ଗୋଟେ ଟିମ୍ ଅଛି, ସେ ଟିମ୍ରେ ମିଶିକରି ମୁଇଁ ପରଫର୍ମ କରୁଛେଁ ଆଉ ମୋତେ ବହୁତ ଖୁସି ଲାଗଲା। ଗୋଟେ ନ୍ୟାସନାଲ୍ ଷ୍ଟେଜ୍ ଉପରକେ ଯାଇକରି ମୁଇଁ ମୋର୍ କଳା ପ୍ରଦର୍ଶନ କଲି। ଆଉ ଗୋଟେ ଖୁସିର କଥା ଏଇଟା କି ଆମର ନେକ୍ସଟ ଭିଡ଼ିଓ ଆସୁଛେ କାଲି। ତ କାଲି ଆପଣମାନେ ସଭେ ନିଜର ଘରେ ବସିକରି ନିଜର ମୋବାଇଲରେ ଆପଣମାନେ ଆମର ଶୋ ଦେଖିପାରିବେ, ଆମର ରୟାଲ୍ ସିମ୍ଫୋନି ଟିମ୍ର ପରଫର୍ମ। ତ ବାସ୍, ମୁଇଁ କାଣା କହେମି, ଗୋଟେ କଥା କହେମି ଯେ ଆପଣମାନଙ୍କର ଆଶୀର୍ବାଦ, ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ପ୍ୟାର ଆଉ ମା ଘଣ୍ଟାଶୂନ୍ୟର ଆଶୀର୍ବାଦ ମୋର୍ ଉପରେ ଥାଉ। ଏନ୍ତା ନୂଆ କଳାକାରମାନଙ୍କର ସାଙ୍ଗେ ମିଶୁଥିମି, ନୂଆ କିଛି ଶିଖୁଥିମି, ନୂଆ ଏକ୍ସପିରିଏନ୍ସ କିଛି ଆସୁଥିବା ବୋଲି ମୋର ଆଶା। ଆଉ ଆପଣମାନଙ୍କର ଆଶୀର୍ବାଦ ଓ ପ୍ୟାର ମୋର ଉପରେ ସବୁବେଳେ ଥାଉ ବୋଲି ମୋର ବି ଆଶା। ତ କାଲି ଆପଣମାନେ ନାଇଁ ଭୁଲବେ, 9:30 ବଜେରୁ ଷ୍ଟାର୍ଟ ହେସି ଇଣ୍ଡିଆସ୍ ଗଟ୍ ଟ୍ୟାଲେଣ୍ଟର ଶୋ ସୋନି ଏଣ୍ଟରଟେନମେଣ୍ଟରେ। ତ ଆପଣମାନେ ସଭେ ଘରେ ବସିକି ଆରାମସେ ଦେଖିବେ। ଆଉ ଶୋଟା କେନ୍ତା ଥିଲା, ମୁଇଁ କିଛି ବଜେଇଛେ, କିଛି ପାର୍ଟ ଅଛି ମୋର ବିଷୟ, ତ ସେଟା କେନ୍ତା ଲାଗଲା ଆପଣମାନକେ ମୋତେ ଜରୁର ଜଣାବେ। ଧନ୍ୟବାଦ, ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।